ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ସେବା ସମବାୟ ସମିତି ଦ୍ୱାରା ଆଜି ମଣ୍ଡି ଖୋଲାଯାଇ ଧାନ କିଣା କାର୍ଯ୍ୟ ଶୁଭାରମ୍ଭ ହୋଇଯାଇଛି। ବିଧିବଦ୍ଧ ଭାବେ ସମବାୟ ସମିତିର ସଭାପତି ଶ୍ରୀମନ ଦାସ ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, 38 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବନ୍ଦିତା ନାଏକ, ସରପଞ୍ଚ ଶ୍ରୀଜଙ୍ଗ କବିତା ସେଠୀ, ସରପଞ୍ଚ ମହାରାଜପୁର ଶରତ ଚନ୍ଦ୍ର ପାଣି, ଆରଏମସି ଅଧିକାରୀ ରମେଶ ଚନ୍ଦ୍ର ମଲ୍ଲିକ ଓ ସେବା ସମବାୟ ସମିତିର ସମ୍ପାଦକ ହେମନ୍ତ କୁମାର ବିଶ୍ବାଳଙ୍କ ସହିତ ସମସ୍ତ ବୋର୍ଡ ସଦସ୍ୟ ଉପସ୍ଥିତିରେ ପୂଜା କରି ଚାଷୀଙ୍କ ଠାରୁ ଧାନ କିଣା ଆରମ୍ଭ ହୋଇଯାଇଛି। ଚାଷୀଙ୍କ ମନରେ ଖୁସି ଥିବା ବେଳେ ଚାଷୀଙ୍କ ପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଲେ ସମିତିର ସଭାପତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଶ୍ରୀମନ ଦାସ ମହାପାତ୍ର, ସଭାପତି, ଶ୍ରୀଜଙ୍ଗ ସେବା ସମବାୟ ସମିତି। ଆଜି ଆମର ଏଠି ଯେଉଁ ଧାନ କିଣା ଏ ବର୍ଷର ଶୁଭାରମ୍ଭ କରାହେଇଛି, ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ଆଜି ଆମ ଗହଣରେ ଯିଏ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଆସି ଆମର ଏ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ସ୍ଥାନୀୟ ଜିଲ୍ଲା ପରିଷଦ 38 ନମ୍ବର ଯିଏ ବନ୍ଦିତା ନାୟକ, ସିଏ ବି ଉପସ୍ଥିତ ଅଛନ୍ତି ଏବଂ ଆମ ସରପଞ୍ଚ ଯିଏ, ସିଏ ବି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଡାଇରେକ୍ଟର ଉପସ୍ଥିତ ଅଛନ୍ତି। ନିଶ୍ଚିତ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଲୋକମାନେ ଯେ କିଭଳି ଭାବରେ ଏଠି ସମବାୟ ସଂସ୍ଥା ଠିକ୍ରେ ଚାଲିବ ଏବଂ ଆଜିଠୁ ଯେଉଁ ଧାନ କିଣା ହେଲା, ଏଇଟା ମୁଖ୍ୟ ଜିନିଷ ଏବଂ ଠିକ୍ ଭାବରେ କିଭଳି ଚାଷୀ ଉପକୃତ ହେବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଚେଷ୍ଟା ଜାରି ରଖିବା ଏବଂ କିଭଳି ଭାବରେ ଲୋକ ଉପକୃତ ହେବେ ଏବଂ କିଭଳି ସୁବିଧାରେ ଧାନ ଲୋକମାନେ ଦେଇପାରିବେ, ସେ ପାଇଁ ଆଜିଠୁ ବ୍ୟବସ୍ଥା କରାଯିବ।
ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି, ବାଲେଶ୍ୱର। ଆଜି ଶ୍ରୀଜଙ୍ଗ ସେବା ସମବାୟ ସମିତିର ଆଜି ଧାନ କିଣା ଉତ୍ସବ ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହେବ ଧାନ କଟା। ଏଥିରେ ଆମର ଜିଲ୍ଲା ଆମର ସଭାପତି ଶ୍ରୀମନ ଦାସ ମହାପାତ୍ର ଏବଂ ସରପଞ୍ଚ ଶ୍ରୀଜଙ୍ଗ ଏବଂ ଏ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଏବଂ ସମସ୍ତ ବୋର୍ଡ଼ ମେମ୍ବର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ଆମେ ଶୁଭାରମ୍ଭ କଲୁ। ଆଜିର ଏଇ ଶ୍ରୀଜଙ୍ଗ ସେବା ସମବାୟ ସମିତିର ଧାନ କିଣା ଆଜିଠୁ ଆରମ୍ଭ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ କୃଷକମାନଙ୍କୁ ଏକ ସହାୟତା କାର୍ଯ୍ୟକ୍ରମ, ଯିଏକି ଗ୍ରେଡ଼୍ ଏ ଧାନର 2060 ଟଙ୍କା ଏବଂ ସାଧାରଣ ଧାନରେ 2040 ଟଙ୍କା ମୂଲ୍ୟରେ ଆଜି ଆମେ ସରକାରୀ ଭାବେ ଏଠି ଧାନ କିଣାଯିବ ଆଜିକାର ଦିନରେ। ମିଲର ମାନେ ଯଦି କରୁଛନ୍ତି, ଆଜି ସଭାପତି ଆପଣଙ୍କର ଶ୍ରୀଜଙ୍ଗ ସଭାପତି ଦାସ ମହାପାତ୍ର ସେ କଥା ଉଠାଉଥିଲେ। ଆମେ କଲେକ୍ଟରଙ୍କ ସହିତ ଆଲୋଚନା କରିବୁ ଏ ବିଷୟରେ। ଯେଉଁ ମିଲର ମାନେ ଯେଉଁ ପାତର ଅନ୍ତର ନୀତି କରୁଛନ୍ତି କିମ୍ବା ଚାଷୀଙ୍କୁ ଯେଉଁ ବାଟମାରଣା ଉଦ୍ଦେଶ୍ୟରେ ରହିଛି, ତାକୁ କେମିତି ଆମେ ଆଗାମୀ ଦିନରେ ସମାଧାନ କରିବୁ, ସେଥିପାଇଁ ଆମେ ପଦକ୍ଷେପ ନେବୁ।